ଦେଶରେ ଡିଜିଟାଲ ପେମେଣ୍ଟ ସିଷ୍ଟମ ବା ଇ ରୁପିର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ଯୋଗେ ଇ ରୁପି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି।
समारोह के बारे में चंद शब्द।
ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏହି ଇ ରୁପି ବ୍ୟବସ୍ଥାକୁ ପ୍ରସ୍ତୁତ କରିଛି।
सचिवगण, राज्यों और केंद्र शासित प्रदेशों के मुख्य सचिवगण, एनपीसीआई के अधिकारीगण, बैंकों के सीएमडी, सीईओ।
କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଉଦ୍ଦେଶ୍ୟରେ ଏହି ଯୋଜନାର ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
अब हमारा विनम्र निवेदन है कि आज के समारोह के
ଦେଶରେ ଡିଜିଟାଲ ପେମେଣ୍ଟ ସିଷ୍ଟମ ବା ଇ ରୁପିର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ଯୋଗେ ଇ ରୁପି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି।
समारोह के बारे में चंद शब्द।
ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏହି ଇ ରୁପି ବ୍ୟବସ୍ଥାକୁ ପ୍ରସ୍ତୁତ କରିଛି।
सचिवगण, राज्यों और केंद्र शासित प्रदेशों के मुख्य सचिवगण, एनपीसीआई के अधिकारीगण, बैंकों के सीएमडी, सीईओ।
କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଉଦ୍ଦେଶ୍ୟରେ ଏହି ଯୋଜନାର ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
अब हमारा विनम्र निवेदन है कि आज के समारोह के
ଦେଶରେ ଡିଜିଟାଲ ପେମେଣ୍ଟ ସିଷ୍ଟମ ବା ଇ ରୁପିର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ଯୋଗେ ଇ ରୁପି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି।
समारोह के बारे में चंद शब्द।
ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏହି ଇ ରୁପି ବ୍ୟବସ୍ଥାକୁ ପ୍ରସ୍ତୁତ କରିଛି।
सचिवगण, राज्यों और केंद्र शासित प्रदेशों के मुख्य सचिवगण, एनपीसीआई के अधिकारीगण, बैंकों के सीएमडी, सीईओ।
କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଉଦ୍ଦେଶ୍ୟରେ ଏହି ଯୋଜନାର ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
अब हमारा विनम्र निवेदन है कि आज के समारोह के।